ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଭାରତୀୟ ରେଳଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଲୱେ 80ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି। ଟ୍ରେନ୍ରେ ଯାତ୍ରା କରିବା ପାଇଁ ଆପଣମାନଙ୍କୁ କେଉଁ ତାରିଖରେ ଟ୍ରେନ୍ ଟିକେଟ୍ ବୁକିଂ କରିବା ପାଇଁ ପଡ଼ିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କରୋନା ମହାମାରୀକୁ ଆଖି ଆଗରେ ରଖି ରେଲୱେ ବର୍ତ୍ତମାନ କେବଳ 230ଟି ଟ୍ରେନ୍ ସ୍ୱତନ୍ତ୍ର ଚଳାଉଛି। ସେହିପରି କରୋନା ପାଇଁ ରେଲୱେ ମାର୍ଚ୍ଚ 22 ତାରିଖରୁ ପାସେଞ୍ଜର ଟ୍ରେନ୍, ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ବନ୍ଦ କରିଦେଇଥିଲା। ଅନ୍ୟପକ୍ଷରେ ଲକଡାଉନ ମଧ୍ୟରେ ବିଭିନ୍ନ ସ୍ଥାନରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କୁ ଘରେ ପହଞ୍ଚାଇବା ରେଲୱେ ମେ 1 ତାରିଖରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆରମ୍ଭ କରିଥିଲା। ଏହାପରେ ମଇ 12ରୁ ରାଜଧାନୀ ସ୍ପେଶାଲ ଟ୍ରେନ୍ ଆରମ୍ଭ କରାଯାଇଥିଲା ଏବଂ ପରେ ଜୁନ୍ 1ରୁ ଅଧିକ 100 ଯୋଡ଼ା ଟ୍ରେନ୍ ଚଳାଚଳ ହୋଇଥିଲା। ଏହିପରି ଭାବେ ଏବେ 230ଟି ଟ୍ରେନ୍ ଚଳାଚଳ କରୁଛି। ଏବେ ନୂଆ 80ଟି ସ୍ପେଶାଲ ଟ୍ରେନ୍ ଆରମ୍ଭ କରିବା ପରେ ଗାଡ଼ି ସଂଖ୍ୟା ବୃଦ୍ଧି ପାଇବ, ଯାହାଦ୍ୱାରା ଯାତ୍ରୀଙ୍କ ପାଇଁ ଯାତ୍ରା ଅଧିକ ସୁବିଧା ହେବ। ତେବେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ସେପ୍ଟେମ୍ବର 10 ତାରିଖରୁ ବୁକିଂ ଆରମ୍ଭ ହେବ। ଏନେଇ ରେଲୱେ ବୋର୍ଡର ଚେୟାରମ୍ୟାନ୍ ବିନୋଦ କୁମାର କହିଛନ୍ତି। ତେବେ ଭାରତୀୟ ରେଲୱେ ସେପ୍ଟେମ୍ବର 12 ତାରିଖରୁ 40 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ। ଏହି 80 ସ୍ୱତନ୍ତ୍ର ଟ୍ରେନ୍ ପୂର୍ବରୁ ଚାଲୁଥିବା 230ଟି ଟ୍ରେନ୍ ସହ ଚାଲିବ। ରେଲୱେ ଚେୟାରମ୍ୟାନ୍ ଆହୁରି କହିଛନ୍ତି ଯେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି, ତା ଉପରେ ନଜର ରଖାଯିବ। ପରୀକ୍ଷା ପାଇଁ କିମ୍ବା ରାଜ୍ୟ ସରକାରଙ୍କ ଅନୁରୋଧ ଆଧାରରେ ସ୍ୱତନ୍ତ୍ର ଟ୍ରେନ୍ର ଘୋଷଣା କରାଯାଇଛି। ତେବେ ଆସନ୍ତା 12 ତାରିଖରୁ 80ଟି ନୂଆ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି। ଟ୍ରେନ୍ରେ ଯାତ୍ରା କରିବା ପାଇଁ ସେପ୍ଟେମ୍ବର 10 ତାରିଖରୁ ବୁକିଂ ଆରମ୍ଭ ହେବ।